ଆଜି ଆମେ ଏହି ଭିଡ଼ିଓରେ କଳାହାଣ୍ଡି ଜିଲ୍ଲାର ପୁରୁଣା ନାମ କ'ଣ ଥିଲା ଆଉ ମା ମାଣିକେଶ୍ୱରୀଙ୍କର ଇତିହାସ ବିଷୟରେ ଜାଣିବା। ଭବାନୀପାଟଣାର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ମାଣିକ୍ୟ ଶବ୍ଦରୁ ମା ମାଣିକେଶ୍ୱରୀଙ୍କର ନାମ ରଖାଯାଇଛି। କଳାହାଣ୍ଡି ଜିଲ୍ଲା ମାଣିକ୍ୟ ଓ ନୀଳମଣି ପାଇଁ ପ୍ରସିଦ୍ଧ ଥିଲା। 1800 ଶତାବ୍ଦୀରେ କଳାହାଣ୍ଡି ଜିଲ୍ଲାର ନାମ କରୁଣ୍ଡ ଥିଲା। ଦରବାର ତଥ୍ୟ ଅନୁସାରେ ଯେତେବେଳେ ନାଗବଂଶୀୟ 6 ନମ୍ବର ରାଜାର ମୃତ୍ୟୁ ହେଲା, ତାଙ୍କର ରାଣୀ ଆଉ ତାଙ୍କର ଶିଶୁପୁତ୍ର ରାମଚନ୍ଦ୍ର ଦେଓଙ୍କୁ ଧରି ନିଜ ଘର ଗଡ଼ପୁର ଚାଲିଗଲେ। ତାଙ୍କ ମା ଗଙ୍ଗବଂଶୀୟ ଥିଲେ। ତାପରେ ନିଜର ରାଜ୍ୟ ପରିଚାଳନା କରିବା ପାଇଁ ଗଡ଼ପୁରରୁ ସେମାନେ ଚାଲିଗଲେ। ସେହି ସମୟରେ ରାଜକୁମାର ରାମଚନ୍ଦ୍ର ଦେଓ ନିଜ ମାମୁଙ୍କ ଘରୁ ମାଣିକ୍ୟ ଦେବୀଙ୍କୁ ଆଣି ଆସିଲେ ଆଉ ସେ ଯୁଗସାଇ ପାଟଣାରେ ମାଣିକେଶ୍ୱରୀ ନାମରେ ସ୍ଥାପନା କଲେ। ଆଜି ବି ସେହି ଜାଗାରେ ମନ୍ଦିର ଅଛି। ତାପରେ ରାମଚନ୍ଦ୍ର ଦେଓ ଜୁନାଗଡ଼ରେ ମା ମାଣିକେଶ୍ୱରୀଙ୍କୁ ସ୍ଥାପନା କରିଥିଲେ। ନାଗବଂଶୀୟ 27 ନମ୍ବର ରାଜା ହେଲେ ନାରାୟଣ ଦେଓ। ସେ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ସେହି ସମୟରେ ରାଜ୍ୟରେ ଗୋଟିଏ ସଂକ୍ରମଣ ରୋଗ ହୋଇଥିଲା, ଯାହାଦ୍ୱାରା ଅନେକ ଲୋକର ମୃତ୍ୟୁ ହେଉଥିଲା। ଆଉ ସେ ସଂକ୍ରମଣ ରୋଗ ଦ୍ୱାରା ରାଜାଙ୍କ ଛୋଟ ପୁଅ ମଧ୍ୟ ମୃତ୍ୟୁ ହୋଇଥିଲା ଆଉ ତାଙ୍କର ବଡ଼ ପୁଅ ମଧ୍ୟ ଗୁରୁତର ହେଇଥିଲେ, ଯାହାଦ୍ୱାରା ରାଜା ଚିନ୍ତିତ ଥିଲେ। ତାପରେ ରାଜା ମା ମାଣିକେଶ୍ୱରୀଙ୍କୁ ପୂଜା କଲେ ଆଉ 1950 ମସିହାରେ ସେ ମା ମାଣିକେଶ୍ୱରୀଙ୍କୁ ଭଣ୍ଡେଶ୍ୱରୀ ଗୁଡ଼ିକୁ ଆଣିଲେ, ଯେଉଁଟାକି ଏବେ ଭବାନୀପାଟଣା କୁହାଯାଏ। ସେ 1852 ମସିହାରେ ମାଙ୍କର ମନ୍ଦିର ନିର୍ମାଣ କରିଥିଲେ। ହେଲେ ଏବେ ଯେଉଁ ମନ୍ଦିର ଅଛି, 1935 ମସିହାରେ ରାଜା ବ୍ରଜମୋହନ ଦେଓ ନିର୍ମାଣ କରିଥିଲେ। ଏହି ମନ୍ଦିର ରାଜପ୍ରସାଦ ପାଖରେ ତିଆରି ହୋଇଛି ଆଉ ମନ୍ଦିରର ଲମ୍ବ ହେଲା 56 ଫୁଟ। ମନ୍ଦିରର ଗଠନ ରେଖା ଦେଉଳ ଭାବରେ ଗଠିତ ହୋଇଛି। ବୁଢ଼ା ରଜା ପାର୍ଶ୍ୱ ଦେବତା ଭାବରେ ପ୍ରବେଶ ଦ୍ୱାରର ଦକ୍ଷିଣ ଦିଗରେ ପୂଜା ପାଇଥାନ୍ତି। ଆଉ ସେ ମନ୍ଦିର ପାଖରେ ତିନୋଟି ଛୋଟ ଛୋଟ ମନ୍ଦିର ଅଛି। ମୁଖ୍ୟ ମନ୍ଦିରର ଉତ୍ତର ଦିଗରେ ମାତା ବୈଷ୍ଣବୀ, ପଶ୍ଚିମ ଦିଗରେ ନୃସିଂହୀ ଆଉ ଦକ୍ଷିଣ ଦିଗରେ ବରାହୀ ପୂଜା ପାଇଥାନ୍ତି। ମାଙ୍କୁ ଛିନ୍ନମସ୍ତା ବୋଲି ମଧ୍ୟ କୁହାଯାଇଥାଏ। ମା ମାଣିକେଶ୍ୱରୀ ପାରଳାଖେମୁଣ୍ଡି, ସୋନପୁର, କାଶୀପୁର, ଥୁଆମୂଳ ରାମପୁର ଆଉ ଜଗତସାଇ ପାଟଣାରେ ମଧ୍ୟ ପୂଜା ପାଇଥାନ୍ତି। ବୁଢ଼ା ରଜା ମନ୍ଦିର ବର୍ଷକୁ ଥରେ ମହା ଅଷ୍ଟମୀ ଦିନରେ ଖୋଲାଯାଏ ଆଉ ମା ମାଣିକେଶ୍ୱରୀ ତାଙ୍କୁ ଭେଟି ଜେନାଖାଲାକୁ ଯାଇଥାନ୍ତି। ନବମୀ ଦିନର ସକାଳେ ସେ ମନ୍ଦିରକୁ ଫେରନ୍ତି। ଏହି ଯାତ୍ରାକୁ ଛତର ଯାତ୍ରା କୁହାଯାଏ। ମା ମାଣିକେଶ୍ୱରୀ ଘୁମୁରା, ନିଶାନ, ଘଣ୍ଟର ସହିତ ମନ୍ଦିରକୁ ଆସନ୍ତି। ଏହି ଯାତ୍ରା ଓଡ଼ିଶାରେ ପ୍ରସିଦ୍ଧ। ବହୁତ ଦୂରରୁ ଭକ୍ତମାନେ ମାଙ୍କର ଦର୍ଶନ ଅଭିମୁଖେ ଆସିଥାନ୍ତି ଆଉ ମା ମାଣିକେଶ୍ୱରୀ ସମସ୍ତଙ୍କର ମନସ୍କାମନା ପୂରା କରନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।